କଟକର ଅନ୍ୟତମ ପରିଚୟ କହିଲେ ଦହିବରାକୁ ହିଁ ବୁଝାଏ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହି ଖାଇବା ବିଷୟରେ ସମସ୍ତେ ଜାଣନ୍ତି। ଦେଶ ବିଦେଶରେ ପହଞ୍ଚି ସାରିଥିବା ଦହିବରା କେବଳ ଏକ ଖାଦ୍ୟ ବେପାର ନୁହେଁ, ଏହା ଏବେ କ୍ଷୁଦ୍ର ଶିଳ୍ପରେ ପରିଣତ ହୋଇଗଲାଣି। ହଜାରେ ବର୍ଷର କଟକ ସହରର ଏହା ଏକ ଆବେଗ ବୋଲି ବି କୁହାଯାଏ। ରାଜନେତା ହୁଅନ୍ତୁ ବା ଫିଲ୍ମ ଷ୍ଟାର, ସମସ୍ତେ ଦହିବରା ଖାଇବାକୁ ପସନ୍ଦ କରନ୍ତି। ଦିନକୁ ଦିନ ଦହିବରାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ ଏହି ଦହିବରା ପ୍ରସ୍ତୁତିର ଉତ୍ପତ୍ତି କେବେ ଆଉ କେମିତି ହେଲା, ତାର କିଛି ଲିଖିତ ଇତିହାସ ନାହିଁ। କିନ୍ତୁ କଟକ ବିଡ଼ାନାସୀରୁ ଏ ସ୍ୱାଦିଷ୍ଟ ଖାଦ୍ୟର ସୃଷ୍ଟି ବୋଲି ଲୋକେ କହୁଛନ୍ତି। ଏବେ ସବୁଆଡ଼େ ଦହିବରା ବିକ୍ରି ହେଉଛି, କିନ୍ତୁ ଅସଲ ଦହିବରା ଖାଇବାକୁ ସମସ୍ତେ କଟକ ମୁହାଁ ହୁଅନ୍ତି। ଯେତେବେଳେ ଯିଏ ଯେଉଁ କାମରେ କଟକ ଆସନ୍ତୁ ନା କାହିଁକି, ଦହିବରା ଖାଇବାର ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଆଜିର ଦିନରେ ଅନେକ ଦହିବରା ବ୍ୟବସାୟୀ ରହିଛନ୍ତି। ସେମାନଙ୍କ ଭିତରେ ଏମିତି ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ମାତ୍ର 2ରୁ 3 ଘଣ୍ଟା ଭିତରେ ଦୈନିକ 10,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ କାରବାର କରନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ବେପାର ଏହାଠାରୁ ବି ଅଧିକ। ହାଣ୍ଡିରୁ ଦହିବରା ଶେଷ ହେବା ବେଳକୁ ପକେଟରେ 20,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ସାଇକେଲରେ ହାଣ୍ଡି ଧରି ଗଳିକନ୍ଦିରେ ଦହିବରା ସହ ଇଡଲି, ବରା ଆଦି ବିକ୍ରି କରୁଥିବା ବୁଲା ବେପାରୀ ବି ଦୈନିକ 2000 ଟଙ୍କାରୁ ଅଧିକ ରୋଜଗାର କରନ୍ତି। ଏବେ କେବଳ ଷ୍ଟ୍ରିଟ୍ ଫୁଡ୍ ନୁହେଁ, ବରଂ ନାମୀ ଦାମୀ ହୋଟେଲରେ ଦହିବରା ଏକ ସ୍ୱତନ୍ତ୍ର ଡିଶ୍ ଭାବେ ସ୍ଥାନ ପାଇଲାଣି। ବାହାଘର, ବ୍ରତଘର, ଶ୍ରାଦ୍ଧ ଭୋଜିରେ ବି ଦହିବରାକୁ ଷ୍ଟାର୍ଟର ଭାବରେ ଡାଇନିଂ ଟେବୁଲରେ ପରସା ଯାଉଛି। ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆଜି ହେଉଛି ମାର୍ଚ୍ଚ 1, ବିଶ୍ୱ ଦହିବରା ଦିବସ। ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ହେଉଛି ଦହିବରା। ତେଣୁ ଆଜି ଦହିବରା ଦିବସ ବିଷୟରେ ଲୋକଙ୍କର ମତାମତ କ'ଣ ରହୁଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱରର ଲୋକମାନଙ୍କର ଦହିବରାକୁ ନେଇକି କ'ଣ ମତାମତ ରହୁଛି, ଆସନ୍ତୁ ଜାଣିବା।
ମୋ ନାଁ ହେଉଛି କେଦାରନାଥ ମହାପାତ୍ର। ମୁଁ ଏ ଭୁବନେଶ୍ୱରରେ ରୁହେ, ଇନଫୋସିଟି ଛକ ପାଖରେ। ଦହିବରା ତ ଆମର ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବା ସ୍ପେଶାଲି ଆମର ଭୁବନେଶ୍ୱର କଟକରେ ବହୁତ ଫେମସ୍ ହେଲା। ଆଉ ଦହିବରାଟା ବି ଏମିତି ଜିନିଷ, ଦେହ ପାଇଁ ଖରାପ ନାହିଁ ଆଉ ଲୋକମାନଙ୍କର ବହୁତ ପସନ୍ଦ। ଆଉ ସେ ଖାଇଲେ ଯେମିତିକି ସ୍ପେଶାଲି ଖରା ଦିନେ ସମସ୍ତେ ବହୁତ ପସନ୍ଦ କରନ୍ତି ଦହିବରା ଖାଇବା ପାଇଁ। ଦହିବରାଟା ସାଧାରଣତଃ ପେଟ ପାଇଁ ଥଣ୍ଡା। ଆମର ଏ ସ୍ପେଶାଲି ଏଇଠି ଭୁବନେଶ୍ୱର କଟକର ସାଧାରଣତଃ ଝିଅ ପିଲାମାନେ ବହୁତ ପସନ୍ଦ କରନ୍ତି, ଆଉ ମୁଁ ତ ବି ବହୁତ ପସନ୍ଦ କରେ ଦହିବରାକୁ। ଦହିବରାଟା ବହୁତ ବଢ଼ିଆ ଜିନିଷ, ଏଟାକୁ ସମସ୍ତଙ୍କର ଫେଭରେଟ୍ କଲେ ଓଡ଼ିଶାର। ଯେମିତିକି ଯଦି ଓଡ଼ିଶାର ଗୋଟେ ବାହାରକୁ ଗଲେ ଯାହାକୁ ପଚାରିବ ତୁମର ଫେଭରେଟ୍ ଜିନିଷ କ'ଣ, ମାନେ ପ୍ରଥମେ ସେ ଦହିବରା ନାଁଟା ହିଁ କହନ୍ତି, ବୁଝିଲେ ନା? ଦହିବରାଟା ବହୁତ ବଢ଼ିଆ ଜିନିଷ, ଭଲ ଜିନିଷଟା, ଆଉ ସେଟା ସମସ୍ତଙ୍କର ପସନ୍ଦ ଏଇଟା।
ଦହିବରା ମୋର ବହୁତ ପ୍ରିୟ, ଆଉ ଦହିବରା, କଟକର ଦହିବରା ତ ପୁରା ଫେମସ୍। ଆଉ ଆଜି ଯେହେତୁ ଦହିବରା ଦିବସ, ଆପଣମାନେ ଆସନ୍ତୁ, ଦହିବରା ଖାଆନ୍ତୁ। ଆଉ ମୁଣ୍ଡ ବି ଥଣ୍ଡା ରୁହେ ଦହିବରା ଖାଇଲେ, ପେଟ ବି ଥଣ୍ଡା ରୁହେ। ଆପଣମାନେ ଆସନ୍ତୁ, ଜାଗା ଜାଗା ଆମର ସବୁଆଡ଼େ ଦହିବରା ମିଳେ। ଆସନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ।
ମୋ ନାଁ ଜନ୍ମେଜୟ ଜେନା। ଆଜି ହେଉଛି ବିଶ୍ୱ ଦହିବରା ଦିବସ। ଦହିବରା କହିଲେ ସାରା ଓଡ଼ିଶାରେ କଟକକୁ ହିଁ ବୁଝାଏ, କାରଣ କଟକରେ ଦହିବରାର ହେଉଛି ଉତ୍ପତ୍ତି। ଆଉ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ବି ବହୁତ ପସନ୍ଦ ହେଉଛି ଦହିବରା। ତେଣୁକରି ଏଇ ଦହିବରା ଦିବସରେ ସମଗ୍ର ଓଡ଼ିଶାବାସୀ ନୁହଁ, ସମଗ୍ର ବିଶ୍ୱବାସୀଙ୍କୁ ଏତିକି ଆହ୍ୱାନ ଦେବି, ଥରେ କଟକର ଦହିବରା ଖାଆନ୍ତୁ। ଆଉ ଓଡ଼ିଶାରେ ବି ଦହିବରା ନୁହଁ, ସାରା ବିଶ୍ୱରେ ଯେଉଁଠି ଦହିବରା ଦେଖିବେ ସେଇଠି ଟେଷ୍ଟ କରନ୍ତୁ, ଆଉ ଦହିବରା ଦିବସରେ ଦହିବରାର ମଜା ନିଅନ୍ତୁ।
हर टाइम अंकल से लेता हूँ दही बड़ा। बहुत मस्त बनाते हैं, सॉस वॉस, खट्टा वट्टा सब कुछ मस्त बनाते हैं, मज़ा आ जाता है खा के। और कभी कभी लंच नहीं करना होता तो अंकल के पास आ जाते हैं हम, बहुत अच्छा बनाते हैं। और सबको मैं बोलना चाहता हूँ कि 1 मार्च है आज को और हैप्पी दही बड़ा डे।
ଦହିବରା ଦିବସ ଆମେ ବହୁତ ଦିନ ପାଳି ଆଜି ଆମେ ଉପଯୋଗ କରିବାକୁ ଆସିକି ଖାଇକି ଗଲୁ। ଭଲ ଲାଗୁଛି। ଆଉ କଟକ ଟିକେ କମ୍ ଅଛି, କିନ୍ତୁ କଟକ ଭଳିଆ ଲାଗିବା କଥା।
ଆକ୍ଚୁଆଲି ଦହିବରା, ମୁଁ ଶୁଣିଛି କି ଦହିବରା ମାନେ ଆମ ଓଡ଼ିଶାର ଟିକେ ଫେମସ୍ ଖାଦ୍ୟ ରହୁଛି, ଯେଉଁଟାକି ମାନେ ମୁଁ କେବେ ଏକ୍ସପିରିଏନ୍ସ କରିନି, ବଟ୍ ବହୁତ ଦିନ ଭାବୁଥିଲି କି ଖାଇବି ବୋଲି। ବଟ୍ ଆଜି ଆମ ସମସ୍ତ ସହିତ ଆସିଛି ଏଠି ଖାଇବା ପାଇଁ, ଆଉ ଖାଇଲା ପରେ ଟେଷ୍ଟ ବି ଭାଇନାଙ୍କର ବଢ଼ିଆ ଲାଗୁଛି। ତ ମୁଁ ଚାହୁଁଛି କି ଯଦି ହେବ ଯଦି ଆପଣମାନେ ବି ଆସିକି ଟିକେ ଟେଷ୍ଟ କରନ୍ତୁ ଦହିବରା ପାଇଁ। ତ ଆଜି
ବେପାର କରିବାର ଆସି 22-23 ବର୍ଷ ହେଇଗଲା। ମୁଁ ଏଠି ଅଳ୍ପ ବେପାର କରୁଥିଲି, 5 ଟଙ୍କା 2 ଟଙ୍କାରେ, 2000 ମସିହାରୁ ଏଇ ଫୁଟପାଥରେ ବସିକି ବେପାର କରି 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 ଆଜି ଏପର୍ଯ୍ୟନ୍ତ ଆସିଲାଣି। ସେତେବେଳେ ଅଳ୍ପ ଲୋକ ଥିଲୁ, ଚାରି ଜଣ ପାଞ୍ଚ ଜଣ ଏମିତି ବେପାର ହେଉଥିଲା, 60-70 ଟଙ୍କା। ଏବେ ବର୍ତ୍ତମାନ ଭୟରେ 4000 5000 ବେପାର ହେଉଛି।
ଦହିବରାଟା କ'ଣ ଖରାଦିନ ଖାଇଲେ ଦେହ ପାଇଁ ଭଲ, ସୁସ୍ଥ ହେବ। ଏଥିରେ ତେଲ ନାହିଁ। ତେଲ ଜିନିଷ ଖାଇଲେ ପୋଡ଼ା ତେଲ ଗ୍ୟାଷ୍ଟ୍ରିକ୍ ହେଉଛି। ଏଥିରେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ନାହିଁ। ଆଉ ଏଥିରେ ବି ଖାଇଲେ ଆପଣଙ୍କୁ ଶାନ୍ତି ଲାଗିବ, ଥଣ୍ଡା ରହିବ ଦେହଟା ବି। ଏଇଠି ତ ବର୍ତ୍ତମାନ ଯେଉଁ ଭଳିଆ କଷ୍ଟରେ ଆମେ ଦିନେ ଖାଇଲେ ଦିନେ ଉପାସ ରହୁଥିଲୁ, ବେପାର ପତ୍ର ନଥିଲା। ଏମିତି କଷ୍ଟମଷ୍ଟ କରି କରି ଭଗବାନ ମାୟାରେ ଏବେ ଟିକେ ଏଇ ଟିକେ ଭଲ ଚାଲିଛି ଟିକେ। ଆଉ ଆମେ ଏଇଠି ଖଟିବୁ ଚାରିଜଣ ପ୍ରାଣୀ, ଏଇଠି ଚାରିଜଣ ଫ୍ୟାମିଲି ଲାଗିବୁ, ଯାହା ଏଥିରେ ଚଳିବ ଆମେ ଚଳିବୁ, ଏଥିରେ ପିଲା ପଢ଼ିବେ, ଆମେ ଚଳିବୁ। ନାଇଁ, ସେତେବେଳେ ଯେଉଁଭଳିଆ ପରିସ୍ଥିତି ଥିଲା, ମାନେ ଦିନେ ଖାଇଲେ ଦିନେ ଉପାସ, ଭୋକ ପାଇଲେ ପିଲା ଛୁଆଙ୍କୁ ଖାଇବାକୁ ଦେଲେ ମେଡ଼ିସିନ ବି ଦେଇ ହେବନି। ଏଇ ଆଡ଼ୁ ତାଡ଼ୁ ସୁଧକୁ ଧାର ଉଧାର କରି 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 ଚଳିକି ଭଗବାନଙ୍କର ବି ଟିକେ ଭଲରେ ଅଛୁ ଆଗ ଅପେକ୍ଷା।
ଭୁବନେଶ୍ୱରରୁ ଅର୍ପିତା ରଣସିଂଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।